ଗଞ୍ଜାମ ଜିଲ୍ଲାର ବିଜେଡି ରହସ୍ୟ, ତୁଣ୍ଡ ଖୋଲିଲେ ମୁଣ୍ଡ ଫାଟିବ। ସମଗ୍ର ରାଜ୍ୟରେ ଗଞ୍ଜାମ ଜିଲ୍ଲା ସବୁବେଳେ ଚର୍ଚ୍ଚାରେ ରହିଆସୁଛି। କରୋନା ପରି ମହାମାରୀ ହେଉ କିମ୍ବା ରାଜନୀତି ହେଉ, ଏମିତି ସବୁଥିରେ ଚର୍ଚ୍ଚାରେ ରହିଆସିଛି ଗଞ୍ଜାମ ଜିଲ୍ଲା ଅଥବା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ। ସେ ଏକ ସୁନ୍ଦର ଓଡ଼ିଶା, ସୁଦୃଢ଼ ଓଡ଼ିଶା କରିବା ତାଙ୍କର ସ୍ୱପ୍ନ। ସମଗ୍ର ରାଜ୍ୟର ରାଜ୍ୟବାସୀଙ୍କ ସୁବିଧା ଓ ରାଜ୍ୟର ଉନ୍ନତି ସକାଶେ ବହୁ ଯୋଜନାମାନ ବାହାର କରି ସମଗ୍ର ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ହୋଇ ସମଗ୍ର ଭାରତ ଦେଶରେ ଉଦାହରଣ ପାଲଟିଛନ୍ତି। ତେଣୁ ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ବାରମ୍ବାର ସମ୍ବୋଧିତ ହୋଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ତେଣୁ ମୁଖ୍ୟମନ୍ତ୍ରୀ ନିଜେ ଗଞ୍ଜାମ ଜିଲ୍ଲାର ଦାୟିତ୍ୱ ଭାର ସବୁବେଳେ ତାଙ୍କ ନିଜ ବିଶ୍ୱାସୀ ନେତାଙ୍କୁ ଦାୟିତ୍ୱ ଦେଇଥାନ୍ତି। 2009 ସାଧାରଣ ନିର୍ବାଚନରେ ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ଗୋପାଳପୁର ବିଧାୟକ ଭାବେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଭାର ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନାମାନଙ୍କୁ ସାଧାରଣ ଲୋକଙ୍କ ପାଖରେ ଉପସ୍ଥାପନ କରୁଥିଲେ। ନିଜ ନିର୍ବାଚନ ମଣ୍ଡଳୀରେ ନିସ୍ୱାର୍ଥପର ଭାବେ ସେବା କରୁଥିବା ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋପାଳପୁର ବିଧାୟକ ଡକ୍ଟର ପାଣିଗ୍ରାହୀଙ୍କୁ ଉଚ୍ଚ ଶିକ୍ଷାମନ୍ତ୍ରୀର ଭାର ପରେ ଗଞ୍ଜାମ ଜିଲ୍ଲାର ବିଜେଡି ସଭାପତିର ଦାୟିତ୍ୱ ନେଇ ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ଜୟଯୁକ୍ତ କରି ବିଜେଡିର ଜିଲ୍ଲା ଭାବରେ ରାଜ୍ୟରେ ସୁପରିଚିତ କରାଇ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ ଓ ଭରସାର ନେତା ସାଜିଥିଲେ। ସେହିପରି ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରିୟ ବିଧାୟକ ଭାବେ ପୁଣି 2014 ଓ 2019ରେ ମଧ୍ୟ ସାଧାରଣ ନିର୍ବାଚନରେ ନିର୍ବାଚିତ ହୋଇ ତିନିଥର ବିଧାୟକ ହୋଇ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ନିସ୍ୱାର୍ଥପର ସେବା କରିବା ସହ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଦୃଢ଼ ନିଷ୍ପତ୍ତିର ସହ କାମ କରିଚାଲିଥିଲେ। ତେଣୁ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଗରିବ ସାଧାରଣ ଲୋକଙ୍କ ପ୍ରିୟ ବିଧାୟକ ଭାବେ ସୁପରିଚିତ ଥିଲେ। କିନ୍ତୁ 2 ବର୍ଷ ପୂର୍ବେ ହଠାତ୍ ଜନବିରୋଧୀ ଯୋଗୁଁ ବିଧାୟକଙ୍କୁ ବିଜେଡିରୁ ବହିଷ୍କୃତ କରାଗଲା। ଏହା କ'ଣ ସତ୍ୟ କି ବୋଲି ସାଧାରଣରେ ପ୍ରଶ୍ନବାଚୀ ହୋଇ ସୃଷ୍ଟି ହେଲା। ସାରା ନିର୍ବାଚନ ମଣ୍ଡଳୀର ସାକ୍ଷୀ ହୋଇ ରହିଛି ବିକାଶ ଓ ସାଧାରଣ ଲୋକଙ୍କ ସେବା। ନିଜ ନିର୍ବାଚନ ମଣ୍ଡଳୀରେ ମଦ ମାଫିଆ, ବାଲି ମାଫିଆଙ୍କ ଉପଦ୍ରବକୁ ରୋକ ଲଗାଇବା କ'ଣ ତାଙ୍କର ଭୁଲ କି ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଜେଡିର ଆଗ ଧାଡ଼ିର ନେତା କହିଲେ ମଦ ମାଫିଆ କିମ୍ବା ବାଲି ମାଫିଆଙ୍କୁ ବୁଝାଏ। ବିଧାୟକଙ୍କୁ ତଡ଼ିବା ପରେ କୁଆଡ଼େ ଗଲା ନିର୍ବାଚନ ମଣ୍ଡଳୀର ବିକାଶ? ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ସବୁ ଜାଣିପାରିଲେ ମଧ୍ୟ ଚୁପ୍ ରହିବାକୁ ବାଧ୍ୟ ହେଉଛନ୍ତି। ଏହି ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକ କାହିଁକି ତା ତୁଣ୍ଡ ଖୋଲିଲେ ମୁଣ୍ଡ ଫାଟୁଛି। ସ୍ୱାଧୀନତା ଦିବସ ପରି ପବିତ୍ର ଦିବସରେ ବିଧାୟକଙ୍କୁ ଯେପରି ବ୍ୟବହାର କରାଗଲା, ତାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଦୃଢ଼ ନିନ୍ଦା କରିବା ସହ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ନିଜ ପ୍ରିୟ ବିଧାୟକ ଡକ୍ଟର ପାଣିଗ୍ରାହୀଙ୍କୁ ପୁଣି ନିଜ ନିର୍ବାଚନ ମଣ୍ଡଳୀରେ ରହି ସେବା କରିବା ପାଇଁ ଅନୁରୋଧ କରିଛନ୍ତି।